ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଆମ ଘରେ ମୋତେ ପଠେଇଦେଲେ ପରିବା ଆଣତେ। ବର୍ତ୍ତମାନ ମେନ୍ ରୋଡ଼ ଆସିକି ବର୍ତ୍ତମାନ ଯାଉଛୁ ପରିବା ଆଣିବା ପାଇଁ। ପରିବା ନେଇକି ବର୍ତ୍ତମାନ କ'ଣ ରୋଷେଇବାସ ହେବ, ପରିବା ପତ୍ର ନାହିଁ। ଯାଇଥିଲି ହାଟକୁ, ପରିବା ଆଣିଥିଲି, ତାପରେ ଆଉ ପରିବା ଆଣି ନାହିଁ। ଗାଡ଼ି ଚାବିଟା କେଉଁଠି ରଖିଥିଲି କେଜାଣି? ପକେଟର ଅଣ୍ଡା। ଗାଡ଼ି ଚାବିଟା କେଉଁଠି ରଖିଥିଲି କାହିଁ ଜାଣିପାରୁନି। ଗାଡ଼ି ଚାବିଟା କେଉଁଠି ରଖିଥିଲି? ଗାଡ଼ି ଚାବିଟା, ଗାଡ଼ି ଚାବିଟା କେଉଁଠି ରଖିଥିଲି ମୁଁ? ଗାଡ଼ି ଚାବି ଏଠି ମୋ ପଛ ପକ ପ୍ୟାଣ୍ଟରେ ଅଛି। ମୁଁ ତାର ଏଠି ସେଠି ଖୋଜି ଚାପିକି କ'ଣଟା ଅଛି। ଗାଡ଼ି ଚାବିଟା କେଉଁଠି ଦେଖନ୍ତୁ, ପଛ ପକ ପ୍ୟାଣ୍ଟ ଗାଡ଼ି ଚାବିଟା ଥିଲା। ମୁଁ ଅଣ୍ଡାଳୁଛି, ଗାଡ଼ି ଚାବିଟା ମୋର କେଉଁଠି ରହିଲା, କେଉଁଠି ରହିଲା। ହଉ, ଯିବା ଟିକେ ବାରିପୁର ବଜାରକୁ, ବୁଲି ଆସିବା। ଦେଖିବା ସବୁ ପରିବା କ'ଣ ସବୁ ରେଟ୍, କେମିତି କ'ଣ ଅଛି ରେଟ୍ ସବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପରିବା ଦୋକାନକୁ ପଳେଇ ଆସିଲି। ଏଇ ଦୋକାନରୁ ସବୁବେଳେ ମୁଁ ପରିବା ନେଇକି ଯାଏ, ଯେତେବେଳେ ବାରିପୁରକୁ ଗଲେ। ଏମିତି ପରିବା ସବୁ ଏଠି ତରକା ତରକା ସବୁ ପରିବା ଅଛି। ସବୁ କେଉଁଟା କେତେ ଟଙ୍କା ରେଟ୍ ଅଛି?
କ'ଣଟା ନେବୁ କହ?
ବାଇଗଣ ଆଉ ହେଲା ଭେଣ୍ଡି, କୁନ୍ଦୁରି।
କୁନ୍ଦୁରି 30, ଭେଣ୍ଡି 40, ବାଇଗଣ 50, ବିଲାତି 30, ପୋଟଳ ହେଉଛି 70, ପୋଇ ହେଉଛି 25, କାକୁଡ଼ି 30।
ଏତେ ରେଟ୍ କ'ଣ?
ସବୁ ଦେଖାଯାଏ।
ଶାଗ କେତେ ଲେଖା
ଶାଗ ତିନି ବିଡ଼ା ହେଉଛି 20 ଟଙ୍କା।
ତିନି ବିଡ଼ା କେତେ
60 ଟଙ୍କା।
ରେଟ୍ ଅଛି ବର୍ତ୍ତମାନ ପରିବାର ସବୁ?
ପରିବା ରେଟ୍ ହବ, ଏବେ କିଛି ହେଇନି, ଇଲେକ୍ସନ ପରେ ଆହୁରି ହବ।
ପରିବା ଏଇ 7 10-12 ଦିନ ହେବ ପୂର୍ବରୁ ଧାମନଗର ଟିକେ ଶସ୍ତା ଥିଲା, ତାପରେ ସବୁ ରେଟ୍ ହେଇଗଲାଣି ସବୁ ସବୁଆଡ଼େ।
ଆଜି ମଲେ କାଲିକି 2 ଦିନ, ତୁ 12 ଦିନ ତଳ କଥା କହୁଛୁ, ସେ ଘାସ ଗଞ୍ଜେଇଥିବ।
ହଉ।
ଆଉ ବଞ୍ଚିଥିବ ନା ତୁ? 12 ଦିନ ହେଲାଣି ବା, 2 ହପ୍ତା ଧଇଲାଣି ଆସିକି।
ସେଇଟା କହିଲେ ଆଉ ଟିକେ ଆଗରୁ ରେଟ୍ ଥିଲା, ବର୍ତ୍ତମାନ ଟିକେ ରେଟ୍।
ଆରେ ଥିଲା, ସବୁ 20 ଟଙ୍କା ଥିଲା ସବୁ।
ହଁ, 20 ଟଙ୍କା, 25 ଟଙ୍କା ସବୁ ଥିଲା, ବର୍ତ୍ତମାନ ତ ରେଟ୍।
ସବୁ ଥିଲା, ତାପରେ ଏବେ ବଢିଲା।
ହଁ, ହଉ ଦେଖିବା, ଅଧା 2 କିଲୋ ଲେଖା ନେଇଯିବା, ଆଉ କ'ଣ କରିବା। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଆମର ବଛା ଚାଲିଛି। ବାଇଗଣଟା ସବୁ ଦେଖନ୍ତୁ, କେମିତି କ'ଣ ବାଇଗଣଟା ହେଇଛି। 50 ଟଙ୍କା ଲେଖା ବାଇଗଣ କିଲୋ। ଆଉ କ'ଣ ବାଇ ପରିବା ଖାଇବା 50, 100 ଲେଖା। ଦେଖିବା, ଅଣ୍ଡାଳି ଅଣ୍ଡାଳି ନରମ ନରମ ଦେଖିକି ନେବା ଆଉ।
ଏଇଠି ଯୋଉଠି ସାଙ୍ଗେ ସାଙ୍ଗେ ଏଇଟା ମନେ ରଖିଥିବ, ଚମଡ଼ା ହଉ ଯାହା ହଉ, ସେଇ ସାଙ୍ଗେ ସାଙ୍ଗେ କାଟିବ। ଆଉ ତା ପଛକୁ ରଖିବନି, ପଛକୁ ରଖିଲା ମାନେ ସଇଲା, ସେ ପୁରା ବଥା ହେଇଯିବ।
ବର୍ତ୍ତମାନ ଦେଖ, ବାଇଗଣ 500 ଦେଖ ନେବା। 455 ହେଲା। ଆଉ ଗୋଟେ କାହିଁ ଦୁଇଟା ନେଇଯିବା, ଦୁଇଟା ନେବା। ଯୋଉଟା ଅଧିକା ଦେଇଥିଲି ସେଇଟା କାଟିଦେଲା।
ସେ ବ୍ୟାଗ ଦେ ମତେ।
ବାଇଗଣ କଲରା କେତେ ଲେଖା ଅଛି?
40। ତୁ ବା ଡାଲା ରଖିଦେଲୁ ଏଠି।
କଲରା ଟିକେ ନେଇଯିବା ଆଉ। ଦେଖିବା, ଗୋଟା ଭଜା କଲା ବାଗିଆ କଲରା ଟିକେ ବାଛିବା।
ଏଇଟା ଭଲ ଅଛି ଗୋଟା ଭଜା କରିବା ପାଇଁ।
ଗୋଟା ଭଜା କରିବା କଲରା ନେବା।
ପୁରା ଗୋଟା ଭଜା ହବ।
ହେ, ମୋ ଏଥର ମୁଁ ଗୋଟେ ଥର କଲରା ଆଣିଥିଲି, ଟିକେ କଲରା ସାଇଜଟା ଟିକେ ବଡ଼ ଥିଲା।
ବଡ଼ ଥିଲେ ସୁବିଧା ହବ। ଏଇ ଯୋଉ ସାଇଜଟା ଗୋଟା ଭଜା ପାଇଁ ଠିକ।
ହଁ।
ଦି କଳ ଆଉ ଭାତ ଖାଇବ, ଇଏ ଗୋଟେ କଳ ଚାପିଲେ ଆଉ ଥରେ ବେଳକୁ ସରିଲା।
ହୁଁ।
ତା ସିଷ୍ଟମ ହଉଛି।
ହଁ।
ହ୍ୟାଲୋ, ହଁ।
ଗୋଟା ଭଜା ପାଇଁ କଲରା ଦୁଇଟା ନେବା।
ଦଉନୁ, କଣ ହେଇଗଲା? କାଲିକି ଦବୁ।
ପଖାଳ ଟିକେ ଭିଡ଼ି ଦେବା ଆଉ।
କିଛି ହଉ, 10 ଟଙ୍କା ନେଇଯା, କାଲିକି ଦବୁ।
କଲରା ଠିକ୍ ଠାକ୍ ଅଛି, ତ ଆଉ ଟିକେ ଛୋଟ ହେଇଥିଲା ଆଉ ଭଲ ହେଇଥାନ୍ତା।
ହଉ, ଆ ଭଦ୍ରକରୁ ଆସିବୁ, ପଇସା ନେଇଯିବୁ।
କଲରା 500 ନେଇଯିବା, ଆଉ କ'ଣ ଶାଗ ଦୁଇ ବିଡ଼ା ଖଣ୍ଡେ ନେଇଯିବା। ଆଉ ଏତିକି ବୋଧେ 500 ହେଇଯିବ ବୋଧେ।
ନା, ଆଉଥରେ ଆଉ
ଏଇ କଲରାଟା ହାଲକା ଅଛି, ଛୋଟ ସାଇଜ ବାଛିନି ନା କଲରା, ସେଇଥିପାଇଁ ହାଲକା ସବୁ। ସବୁ ଅଛି ଛୋଟ ଛୋଟ ସାଇଜ ଆଉ।
25 ଟଙ୍କା କିଲୋ, ପୁରା ଗ୍ୟାରେଣ୍ଟି। ଲାଲ ପୁରା, ये माल पर पूरा ଭିତରେ ଲାଲ ପୁରା ବାହାରି। ये ଲମ୍ବା ମାଲ, ଗୋଲ ମାଲଟାର ଗ୍ୟାରେଣ୍ଟି ନାହିଁ। ପିଆଜ 50 ଟଙ୍କା କିଲୋ ନବ ଯଦି 5 ଟଙ୍କା କମ, 45 ଟଙ୍କା।
500 ହେଇଗଲା କଲରା। କ'ଣ ପରିବା ଅଛି? କୁନ୍ଦୁରି କେତେ ଲେଖା କ'ଣ ଅଛି କୁନ୍ଦୁରି?
30।
500 ନେଇଯିବା। କ'ଣ ପରିବା ସବୁ ରେଟ୍ ତ। କୁନ୍ଦୁରି କ'ଣ ବାଛିବ, ଭାରି ଚିଡ଼ା ଲାଗେ କୁନ୍ଦୁରି ବାଛିତେ। ଟମାଟୋ କୁନ୍ଦୁରି 500 ନେଇଯିବା, ଅଧିକା ହବ 500 ଗଲା। ଆଉ କିଛି ନେବାନି, ଶାଗ 3 ବେଡ଼ା ନେଇଯିବା। କଳମ ଶାଗ ବିଡ଼େ। 2 ବିଡ଼ା 3 ବିଡ଼ା। ନା, ଆଉ କିଛି ଦିଅନି।
40, 60, 20, 80।
ଆଁ?
ଲଙ୍କା 100 ଖଣ୍ଡ ଦରକାର ନିହାତି ତ ବାପାର।
ତା ରାଗ ଅଛି ନା ରାଗ?
ରାଗ ଅଛି ନା, ସେ ରାଗ ଅଛି ବୋଲି ମୁଁ ତୋତେ କହିନି ତ ବାପାର ଦରକାର।
ଲଙ୍କା ତ ବାପାର ଦରକାର, ରାଗ ଲଙ୍କାଟା ରହୁନାହିଁ, ପଚି ଯାଉଛି।
କ'ଣ କହିବୁ, ଗୋଟେ ବସ୍ତା ଗାଜର ମୁଁ କାଲି ଆଣିଥିଲି, ତାକୁ ସେଇ ସବୁ ରଖିଲି, ଯାଇ କେମିତି
ଏ ପଡ଼ିଛି ସେଠି।
କ'ଣ?
ଘାଣ୍ଟି ଯାଇଛି ପୁରା।
800 ଟଙ୍କା, 800 ଟଙ୍କା ଭିତରେ।
800 ଟଙ୍କା ପଡ଼ବା ତ। ପଚା ଗାଜର ନେବ କି? ତାକୁ ଯା ବିକ୍ରି ବାକ୍ରି କରି କାଟି କୁଟି ସଫାସଫି କରି ସେ ଶସ୍ତାରେ ଦେବ ଆଉ।
କହିଲେ କେହି ଶୁଣିବେ।
ହଁ, ବନ୍ଧାକୋବି କେତେ ନା କ'ଣ ଅଛି?
30 ଟଙ୍କା।
ଏତିକି ଦେଇଥାଅ, ଦେଖିବା ପଛରେ କେତେବେଳେ କ'ଣ ହେବ ଦେଖିବା ଆଉ। ଦେଖନ୍ତୁ, ପରିବା କିଣା ସରିଲା, ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଇଥିଲି ପରିବା ଆଣିତେ, ପରିବା ନେଇକି ଆଇଲି। ବର୍ତ୍ତମାନ ହାଟରୁ ବର୍ତ୍ତମାନ ପରିବା ଖୋଲା ସରିଲା, ଘରକୁ ଚାଲିନି। ଘରେ ପରିବା ଦେଇଦେବା, ଦେଇଦେଇକି ମୋବାଇଲ ଟିକେ ଖୁଚୁର ଖୁଚୁର କରିବା ଆଉ ବସିକି। ଆଉ ବ୍ୟାଗ୍ ଥୁଆ ହେଇଗଲା, ତାଙ୍କର ଘରେ ତାର କ'ଣ କରିବେ ନ କରିବେ ତାର ସେ ବୁଝିବେ। ଆମେ ଚାଲିଲୁ, ବ୍ୟାଗ୍ ଗଳି ପଡ଼ିଲାଣି, ଆମେ ଚାଲିଲୁ ଖୁଚୁର ମୁଚୁର କରିତେ। ଦେଖନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନ କୀର୍ତ୍ତନ ନିମନ୍ତେ ଖାଇତେ ଯାଉଛୁ। ମୁଁ ଚାଲିଛି, ମୋ ସାଙ୍ଗରେ ଆମ ପୁଅ ଯାଉଛି। କୋଉଠି ଯାଉଛ? ଆଚ୍ଛା, ଘଣ୍ଟାରେ କେଇଟା ଅଛି ଦେଖିଲ ଟାଇମ୍? ଆମ ସ୍ମାର୍ଟ ୱାଚ୍। ଚାଲ, ହେଇଗଲା, ଯିବା ନିମନ୍ତେ ଖାଇକି ଆସିବା ଆଉ ନା କ'ଣ?